ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବୃକ୍ଷ ଯାହା ମନୁଷ୍ୟଠାରୁ ଆରମ୍ଭ କରି ପ୍ରତ୍ୟେକ ଜୀବ ପାଇଁ ବଞ୍ଚିବାର ଆଧାର। ବୃକ୍ଷ ଯାହାଠାରୁ ବଞ୍ଚିବା ପାଇଁ ଅକ୍ସିଜେନ୍ ପରି ମୂଲ୍ୟବାନ ଜିନିଷ ମିଳିଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଏପରି କିଛି ବୃକ୍ଷ ବିଷୟରେ କହିବାକୁ ଯାଉଛି, ଯେଉଁ ବୃକ୍ଷ ପାଖକୁ ଯିବା ଦ୍ୱାରା ଅଥବା ତାକୁ ଛୁଇଁବା ଦ୍ୱାରା ମନୁଷ୍ୟର ମୃତ୍ୟୁ ସୁନିଶ୍ଚିତ।
ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ।
ନମ୍ବର 5, ମଞ୍ଚିନାଲ ଟ୍ରି। ଏହି ବୃକ୍ଷର ଫଳ ସେଓ ପରି ଦେଖାଯାଏ ଏବଂ ସ୍ୱାଦରେ ମଧ୍ୟ ସେଓ ପରି ଲାଗିଥାଏ। କିନ୍ତୁ ଏହା ଏପରି ଏକ ବିଷଧର ଫଳ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ହାନିକାରକ ଅଟେ। ଏହି ଫଳକୁ ମୃତ୍ୟୁର ଫଳ ବୋଲି କୁହାଯାଏ। କୁହାଯାଏ ଯେ ବିଷାକ୍ତ ମଞ୍ଚିନାଲ ବୃକ୍ଷ କାରିବିଆନ ଅଞ୍ଚଳର ମୂଳ ନିବାସୀ ଏବଂ ଏହା ଏକ ବିଲୁପ୍ତ ପ୍ରାୟ ବୃକ୍ଷ ପ୍ରଜାତି, ଯାହାକୁ ଫ୍ଲୋରିଡା, ମେକ୍ସିକୋ ଏବଂ ମିଡିଲ୍ ଓ ସାଉଥ ଆମେରିକାର ଅଞ୍ଚଳରେ ଦେଖିବାକୁ ପାଇବେ। ଏବଂ ଏହି ବୃକ୍ଷକୁ କୌଣସି ମଣିଷ ଛୁଇଁବା ଦ୍ୱାରା ତାର ତ୍ୱଚା ଭୟଙ୍କର ଜଳାପୋଡ଼ା ହୋଇଥାଏ। ନମ୍ବର 4, ସ୍ୟାଣ୍ଡବକ୍ସ ଟ୍ରି। ୱାର୍ଲଡର ସବୁଠାରୁ ଡେଞ୍ଜରସ୍ ବୃକ୍ଷମାନଙ୍କ ମଧ୍ୟରୁ ଗୋଟିଏ। ନିଜର ମୂଳ ବାତାବରଣରେ ଏହି ବୃକ୍ଷଟି 90ରୁ 30 ଫିଟ୍ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ ଏବଂ ବୃକ୍ଷରେ ଅଲଗା ଅଲଗା ପ୍ରକାରର ସ୍ତ୍ରୀ ଏବଂ ପୁରୁଷ ଫୁଲ ଫୁଟିଥାଏ। ଏବଂ ଏହି ବୃକ୍ଷର ଫଳ ଏତେ ବିଷାକ୍ତ ହୋଇଥାଏ ଯେ ଯାହାକୁ ଖାଇବା ଦ୍ୱାରା ବାନ୍ତି ହୋଇଥାଏ। ଏବଂ କୁହାଯାଏ ଯେ ବୃକ୍ଷର ବକଳରେ ଥିବା ବିଷାକ୍ତ ଗ୍ୟାସ୍ ଏତେ ଭୟଙ୍କର ହୋଇଥାଏ ଯେ ଯାହା ମନୁଷ୍ୟର ଆଖିରେ ପଡ଼ିବା ମାତ୍ରେ ଏହା ମନୁଷ୍ୟକୁ ଅନ୍ଧ କରିଦେଇଥାଏ। ନମ୍ବର 3, ଜିମ୍ପି ଜିମ୍ପି। ଦୁନିଆର ସବୁଠାରୁ ବିଷାକ୍ତ ବୃକ୍ଷ ମଧ୍ୟରୁ ଗୋଟିଏ ଏବଂ ଅଷ୍ଟ୍ରେଲିଆର ସବୁଠାରୁ ବିଷାକ୍ତ ବୃକ୍ଷ ମଧ୍ୟରୁ ଅନ୍ୟତମ। ଏହି ବୃକ୍ଷଟି ଏତେ ମାତ୍ରାରେ ବିଷାକ୍ତ ଯେ ଯଦି କୌଣସି ଲୋକ ଭୁଲବଶତଃ ଏହି ବୃକ୍ଷକୁ ଛୁଇଁଦିଏ, ତେବେ ତାର ମୃତ୍ୟୁ ହୋଇଯାଏ। ଖାଲି ଏତିକି ନୁହେଁ, ଯଦି କୌଣସି ପଶୁ ମଧ୍ୟ ଏହି ବୃକ୍ଷକୁ ଛୁଇଁଦିଏ, ତେବେ ତାର ବି ମୃତ୍ୟୁ ହୋଇଯାଏ। ଏବଂ ଏହି ବୃକ୍ଷରେ ଛୋଟ ଛୋଟ ପତ୍ରମାନ ଥାଏ, ଯାହା କଣ୍ଟାରେ ପରିପୂର୍ଣ୍ଣ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଗଛ ଭିତରେ ନ୍ୟୁରୋଟକ୍ସିନ୍ ଅଛି, ଯାହା ବହୁତ ବିଷାକ୍ତ ହୋଇଥାଏ। ନମ୍ବର 2, ମିଲ୍କି ମ୍ୟାନଗ୍ରୋଭ। ଏହି ବୃକ୍ଷ ପୂର୍ବ ଏସିଆ, ଦକ୍ଷିଣ ପୂର୍ବ ଏସିଆ ଏବଂ ଅଷ୍ଟ୍ରେଲିଆର ପାଣି ଭିତରେ ବ୍ୟାପକ ଭାବରେ ଅଛି ଏବଂ ଏହା ଏକ ବିଷ ବାନ୍ତି କରିବା ବାଲା ଗଛ, ଯାହାକୁ ମନୁଷ୍ୟକୁ କୌଣସି କାରଣ ପାଇଁ ମଧ୍ୟ ଛୁଇଁବା କଥା ନୁହେଁ। ଏବଂ ଏହି ବୃକ୍ଷ 65 ଫିଟ୍ରୁ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ବଢ଼ିଥାଏ। ଏବଂ ଏହି ବୃକ୍ଷର ଫଳ ଏତେ ମାତ୍ରାରେ ବିଷାକ୍ତ ହୋଇଥାଏ ଯେ ଯାହାଦ୍ୱାରା ମଣିଷର ଆଖି ଏବଂ ଶରୀରର ତ୍ୱଚାରେ ଖୁବ୍ ଖରାପ ପ୍ରଭାବ ପଡ଼ିଥାଏ।
ନମ୍ବର 1, ନାମିବିଆନ୍ ବୋଟଲ ଟ୍ରି। ବହୁତ ସାରା ଡେଞ୍ଜରସ୍ ବୃକ୍ଷ ଭ୍ରମ ସୃଷ୍ଟି କଲା ପରି ବହୁତ ସାମାନ୍ୟ ଦେଖାଯାଏ, କିନ୍ତୁ ନାମିବିଆନର ବୋଟଲ ଟ୍ରି ବିଷ ବୋଟଲ ତୁଳନାରେ ମଧ୍ୟ ଆହୁରି ଅଧିକ ବିଷାକ୍ତ। ଏବଂ ଏହି ବୃକ୍ଷଟି ବିଷାକ୍ତ ଲାଟେକ୍ସକୁ ଉତ୍ପାଦନ କରିଥାଏ, ଯାହା ବିଷାକ୍ତ ଆଲକାଲୋଇଡ୍ସରେ ପରିପୂର୍ଣ୍ଣ, ଯାହାକୁ ସ୍ଥାନୀୟ ଆଦିବାସୀ ଲୋକ ଶିକାର କରିବା ପାଇଁ ତୀରରେ ବିଷ ପରି ବ୍ୟବହାର କରନ୍ତି। ଏବଂ ଯଦି ଏହି ବିଷ କୌଣସି ମନୁଷ୍ୟର ଆଖିରେ ପଡ଼ିଯାଏ, ତେବେ ତାହା ସେ ମନୁଷ୍ୟର ଅନ୍ଧ ହେବାର କାରଣ ସାଜିଯାଏ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଆମେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବାଏ।